ପଢୁଥିଲି ଶ୍ରୀ ଅରବିନ୍ଦଙ୍କର ସେଇ ଆଗ ଲେଖା ଗୁଡାକ, ସେ ବଙ୍କିମ ଚନ୍ଦ୍ରଙ୍କୁ ଋଷି ବୋଲି ସମ୍ବୋଧନ କରିଛନ୍ତି। ସୋ କଣ ତାର ଆକ୍ଚୁଆଲି କଣ ସିଗ୍ନିଫିକାନ୍ସ ଅଛି, ଋଷିଙ୍କର ଗୋଟେ କଣ ସବୁ କ୍ୱାଲିଟି ହେବା କଥା ଟିକେ ବୁଝିବାର ଥିଲା, ଯଦି କିଛି କହିପାରିବେ।
ଋଷି ମାନଙ୍କର ଇଏ ଥାଏ, ଦୂରଦୃଷ୍ଟି ଥାଏ, ଦିଗ୍ଦ୍ରଷ୍ଟା ସେମାନେ, ତାଙ୍କ ଭିତରେ ଇଣ୍ଟୁସନ କାମ କରେ। ସେମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏସବୁ ଜିନିଷରେ ପୁରାପୁରି ଭାବରେ ସଚେତନ ଥାନ୍ତି। ସେମାନେ ଆଧ୍ୟାତ୍ମିକ ବ୍ୟକ୍ତି। ସାଧୁ ଆଉ ଋଷି ମାନଙ୍କ ଭିତରେ ଫରକ ହେଲା, ସାଧୁ ମାନଙ୍କର ଗୁଣ ସବୁ ସମସ୍ତଙ୍କୁ ଭଲ ଲାଗେ। ସେମାନେ ମଣିଷ ସ୍ତରରେ ଯୋଉ ବ୍ୟବହାର, ଆଚାର ବ୍ୟବହାର ଏସବୁ ଜିନିଷ ବହୁତ ମଧୁରତାର ସହିତ କରିଥାନ୍ତି। ସାଧୁମାନେ ମଣିଷ ସ୍ତରରେ ଥାନ୍ତି, ସେମାନେ ମଣିଷ ସ୍ତରରେ ଗୋଟେ ଉଚ୍ଚତର ଆଲୋକକୁ ନେଇକି ଥାନ୍ତି। କିନ୍ତୁ ଋଷିମାନେ ସେମାନେ ଦିଗ୍ଦ୍ରଷ୍ଟା, ସେମାନେ ସତ୍ୟକୁ ହିଁ ବରଣ କରିଥାନ୍ତି। ଦରକାର ପଡ଼ିଲେ ଅଭିଶାପ ବି ଦିଅନ୍ତି, ଦରକାର ପଡ଼ିଲେ ଆଶୀର୍ବାଦ ବି ଦିଅନ୍ତି। ସେମାନଙ୍କର ଅଭିଶାପ ମଧ୍ୟ ଆମମାନଙ୍କ ପାଇଁ ଆଶୀର୍ବାଦ ଥାଏ। ସେମାନେ ଯେତେ ସବୁ ଦେଖିବ ପୁରାଣ ପଢିଥିବ, ଋଷିମାନେ ଅଭିଶାପ ଖାଲି ଦିଅନ୍ତି। ଆମେ ଭାବୁ ସେମାନେ ଏତେ କ୍ରୂର କେମିତି ହେଲେ? କ୍ରୂର ନୁହଁ, ସତ୍ୟକୁ ଯୋଉମାନେ ଦେଖନ୍ତି, ସତ୍ୟ ଅନୁସାରେ ଯାହା ଦରକାର ହୁଏ ତା ପାଇଁ ଯଦି ଗେଲ କରିବାକୁ ଦରକାର ହୁଏ ଗେଲ କରିବେ, ହାତୁଡି ମାରିବା ଦରକାର ଅଛି ହାତୁଡି ମାରିବେ। ସବୁ ସ୍ତରରେ ସେମାନେ କାମ କରିବେ, କିନ୍ତୁ ଗୋଟେ ହିଁ କାରଣ ତାଙ୍କ କାର୍ଯ୍ୟର, ସବୁ କାର୍ଯ୍ୟର ମୂଳ କାରଣ ହେଲା ସତ୍ୟ। ଆଉ ଇଏ ଋଷି ବଙ୍କିମ ଋଷି କାହିଁକି ନା ସେ ଭାରତର ଆତ୍ମାକୁ ଅନୁଭବ କରିଥିଲେ ଆଉ ଆତ୍ମାର ଗୀତଟି ଲେଖିଥିଲେ। ବନ୍ଦେ ମାତରମଟା ହଉଛି ଭାରତର ଆତ୍ମାର ଗୀତ, ତେଣୁ ତାଙ୍କୁ ଋଷି କହିଛନ୍ତି।
ଏଇଟା ବି ମୋର ପ୍ରଶ୍ନ ଭାଇ। ଏଇ ଟପିକ ଉପରେ ତ ଆଲୋଚନା ଆଗରୁ ଥରେ କଣ ହେଇଥିଲା, ଅପା କହୁଥିଲେ, ମୁଁ ତ ଆଉ ଜାଣିନି। ଆଉ ସେ ଯୋଉ ଶ୍ଲୋକ ଅଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଏଇ ପ୍ରକାର ଶ୍ଲୋକ ଯୋଉ ଅଛି ସେଇଟା ତ ସମସ୍ତଙ୍କୁ ବିମୋହିତ କରୁଛି। ଏବଂ ପିତା ମାତା ଗୁରୁଜନ ସମସ୍ତଙ୍କୁ ଭକ୍ତି କରିବା କିଛି ଅସୁବିଧା ନାହିଁ, ସେ ହେଉଛନ୍ତି ଜନ୍ମଦାତ୍ରୀ ଜନ୍ମଦାତା। ତେଣୁ ଆପଣ ଯୋଉଟା କହିଲେ ତ ପୁରା ସେଇଟା ନିହାତି ରହିଛି ମାଙ୍କର ଧାରାରେ। ସେ ଏଇଭଳିଆ ଶ୍ଲୋକ ତ ଲୋକମାନଙ୍କୁ ଟିକେ ଭ୍ରମରେ ପକେଇ ଦଉଛି। ଏଇଟା କେମିତି କଣ ତାର ପୂର୍ବ ସ୍ତରରେ କେମିତି କଣ ଚାଲିଥିଲା, ଏପର୍ଯ୍ୟନ୍ତ ବି ଆମମାନଙ୍କ ଭିତରେ ସେ ଅନ୍ଧକାର ସେଇ ତାର ମେସେଜ ଗୁଡାକ କାମ କରୁଛି। ଟିକେ କ୍ଲିୟର କରିବେନି ଭାଇ, ସେ ଶ୍ଲୋକଟି କାହିଁକି ଏମିତି କାହିଁକି ରଖା?
ନାଇଁ, ଅତୀତ ପାଇଁ ଯାହା ଦରକାର ଅତୀତରେ ସେ ଜିନିଷ ଯାକ ଆସିଛି। ସେ ମା ଲେଖିଛନ୍ତି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଅତୀତରେ ଏମିତି ଗୋଟେ ଯୁଗ ଥିଲା ଯେତେବେଳେ ମଣିଷ ଜଷ୍ଟ ଆବିର୍ଭାବ ହେଇଥିଲା, ସେତେବେଳେ ମଣିଷକୁ ସ୍ୱାର୍ଥପର ହେଇ ବଞ୍ଚିବା ଯୁଗ ଧର୍ମ ଥିଲା। କାହିଁକି ତାକୁ ଜଡ଼ତାରୁ ଭାଙ୍ଗିକିରି ଗୋଟେ ନିଜ ସ୍ୱାର୍ଥ ପାଇଁ ଆକ୍ଟିଭ ହବ, ସେଥିପାଇଁ ଭଗବାନ ତାକୁ ସାହାଯ୍ୟ କରୁଥିଲେ ସ୍ୱାର୍ଥପର ହେବା ପାଇଁ। ସେତେବେଳର ଶାସ୍ତ୍ର ଯଦି ଥାନ୍ତା, ସେତେବେଳେ ଲେଖାଯାଇଥାନ୍ତା ଯିଏ ଯେତେ ସ୍ୱାର୍ଥପର ହବ ସେତେ ମୁଁ ଭଗବାନ ସେତିକି ସନ୍ତୁଷ୍ଟ ହେବେ। କାହିଁକି ନା ଭଗବାନ ସେଇ ସମୟରେ ମଣିଷକୁ ତାମସିକ ସ୍ତରରୁ ଆକ୍ଟିଭ କରିବା ପାଇଁ ତା ଭିତରେ ସ୍ୱାର୍ଥ, ଅହଙ୍କାର ଏସବୁ ଭରୁଥିଲେ, ଦରକାର ଥିଲା ସେଟା। ସେଇଟାକୁ ଯଦି ମୁଁ ବର୍ତ୍ତମାନ ପ୍ରୟୋଗ କରିବି, ଅତୀତ ଯେତେ ମହାନ ହେଇଥାଉ ବର୍ତ୍ତମାନ ପାଇଁ ତାର ଉପଯୋଗିତା ନାହିଁ। ସେଥିରୁ କେବଳ ପ୍ରେରଣା ନବ ସିନା, କିନ୍ତୁ ସେଟାକୁ ଫଲୋ କରିବନି। ତାପରେ ସମୟ ଆସିଲା ଯେତେବେଳେ ମଣିଷକୁ ପରିବାର କରିବା ପାଇଁ ଯୁଗ ଧର୍ମ ସାହାଯ୍ୟ କଲା। ପରିବାର ନିଜ ସ୍ୱାର୍ଥ ତ୍ୟାଗ କରିକି, ବ୍ୟକ୍ତି ସ୍ତରରେ ସ୍ୱାର୍ଥ ତ୍ୟାଗ କରି ପରିବାର ପାଇଁ ନିଜ ସ୍ୱାର୍ଥ, ନିଜକୁ ନିଜ ଜୀବନକୁ ଉତ୍ସର୍ଗ କରିବା, ଏଇଥିପାଇଁ ଯୁଗ ଧର୍ମ ତାକୁ ସାହାଯ୍ୟ କଲା। ସେତେବେଳେ ଯଦି ତମେ ବହି ପଢିବ, ସେତେବେଳେ ସେଇଟାକୁ ହିଁ କୁହାଯିବ, ଯୋଉମାନେ ପରିବାର ପାଇଁ ବଞ୍ଚୁଛ ସେମାନେ ସବୁ ମହାନ ନିଜ, ସେଇଟା ସେଇ ସମୟର ଶାସ୍ତ୍ର। ତାପରେ ଆସିଲା ସମାଜ, ତାପରେ ଆସିଲା ଦେଶ, ବର୍ତ୍ତମାନ ଆସିଛି ଭଗବାନ। ତେଣୁ ବର୍ତ୍ତମାନ ପାଇଁ କେବଳ ଭଗବାନ ହିଁ ମୂଲ୍ୟବାନ।
ଯୁଗ ଧର୍ମ, ବର୍ତ୍ତମାନ ଯୁଗ ଧର୍ମ ହେଲା କେବଳ ଭଗବାନଙ୍କ ଇଚ୍ଛାକୁ ପୂରଣ କରିବା। ଏବେ ଯଦି ଆଉ କିଛି ତମେ କଲ, ତାହେଲେ ଯୁଗ ଧର୍ମର ବିପରୀତ ଆଡକୁ ତମେ ଯାଉଛ। ତେଣୁ ଅତୀତରେ ଯାହା ଥିଲା ସେଟା ଭୁଲ ନଥିଲା, ସେଇ ସମୟ ପାଇଁ ସେଟା ଆବଶ୍ୟକ ଥିଲା। ଅତୀତକୁ ବର୍ତ୍ତମାନରେ ଆଣି ଭର୍ତ୍ତି କରିଦଉଛୁ। ଅତୀତରେ କେବେ ଗୋଟେ ଶଗଡ଼ ଗାଡିରେ ଯାଉଥିଲ, ଏବେ ଶଗଡ଼ ଗାଡିରେ ଯାଉନ ଭୁବନେଶ୍ୱର। କନଫ୍ୟୁଜନ କୋଉଠି ଅଛି? କାର କନଫ୍ୟୁଜନ ତ ମୁଁ ଦେଖୁନି। ଅତୀତରେ ଆମେ ଯାଉଥିଲୁ ଶଗଡ଼ ଗାଡିରେ, ଏବେ ଶଗଡ଼ ଗାଡି ନ ଗଲେ ଭଗବାନ ରାଗିବେ ବୋଲି କିଏ କହୁଛି? ଅତୀତରେ ବାଘ ଛାଲ ପିନ୍ଧିକି ଯାଉଥିଲେ, ଏବେ ବାଘ ଛାଲ ପିନ୍ଧିକି ଯାଉନାହାନ୍ତି। ସଲମାନ ଖାଁ ଭଳିଆ ଆରେଷ୍ଟ ହବ, ତା ପାଖରେ ପଇସା ଅଛି, ସେ ବାହାରି ପଡିଲେ ତମେ ପରମାନେଣ୍ଟଲି ରହିଯିବ।
ଆମେ ବାପା ମାଙ୍କୁ ତା ଆଦର୍ଶ ଭାବରେ ନେଇପାରୁ, କିନ୍ତୁ ଆଗକୁ ଯୋଉ ଆଲୋକିତ ପଥ ରହିଛି, ସନଲିଟ୍ ପାଥ, ଭଗବାନଙ୍କୁ ନେଇକି, ସତ୍ୟକୁ ନେଇକି, ତାକୁ ଆଧାର କରିକି ଆମେ ଆସ୍ପୃହାଶୀଳ ହେଇ କେମିତି ଭଗବାନଙ୍କୁ ଆମ ଭିତରେ ଆବିଷ୍କାର କରିବା ଏବଂ ଏଇ ସଂସାରଟି ଏକ ଦିବ୍ୟ ଆଲୋକିତ ରାଜ୍ୟରେ ପରିଣତ, ସ୍ୱର୍ଗ ରାଜ୍ୟରେ ପରିଣତ ହେଇପାରିବ, ସେଇଠି ଭଗବାନଙ୍କର ସବୁକିଛି ଗୁଣ ମହିମାର ପ୍ରସ୍ଫୁଟିତ ହେଇପାରିବ, ଏସବୁ ଦିଗରେ ଆମେ ନିଶ୍ଚିତ ଭାବରେ ଅଗ୍ରଗତି ହବା।
ନା ନା, ଭଗବାନ ବାପା ମା କେବେ ବି ଆଦର୍ଶ ହେବେନି। ଆଦର୍ଶ ହେଲେ ତମର ଲାଭ କଣ? ତମେ ତ ତାଙ୍କରି ଅଣ୍ଡରରେ ରହିଗଲ। ସମ୍ମାନ କରିବ ତାଙ୍କୁ, ଭଗବାନଙ୍କର ସନ୍ତାନ ଭାବରେ ସମ୍ମାନ କରିବ, ସେଟା ତ ସମସ୍ତଙ୍କୁ, ସାପ ବେଙ୍ଗକୁ ମଧ୍ୟ ତମେ ସମ୍ମାନ କରିବା ଦରକାର। ବାପା ମା କେବଳ ନୁହଁ, ସମସ୍ତଙ୍କ ପାଇଁ ସମ୍ମାନ କରିବ ତାଙ୍କୁ, ତାଙ୍କ ସ୍ତରରେ ସେମାନଙ୍କୁ ସମ୍ମାନ କରିବ। ସେମାନେ ତାଙ୍କ ସ୍ତରରେ ଯାହା ହେବା ପାଇଁ ଚାହୁଁଛନ୍ତି କି କଣ ହେବା ପାଇଁ ଚାହୁଁଛନ୍ତି, ସେଇଟା କେମିତି ଭଗବତ ଅଭିମୁଖୀ ହେବ ପ୍ରାର୍ଥନା କରିବ, ଏସବୁ ସିନା। ସେମାନେ କେମିତି ଆମର ଆଦର୍ଶ ହେବେ? ସେମାନେ ଆଦର୍ଶ ହେଲେ ପୁଣି ମାଙ୍କ ଆଦର୍ଶଟାକୁ ତମେ କେବେ ଗ୍ରହଣ କରିବ? ଏ ଭୁଲ ଧାରଣା ସବୁ ଯାଇଛି। ବାପା ମା ମାନେ ଅଜ୍ଞାନ ଚେତନାରେ ଅଛନ୍ତି, ସେମାନେ ଆମ ଭଳିଆ ଅଜ୍ଞାନ ଚେତନାରେ ଅଛନ୍ତି। ସେମାନେ ଅଜ୍ଞାନ ଚେତନାରେ ଯାହା କହିବେ ଆମର ଭଲ କେମିତି ହବ? ଏଇଟା ବହୁତ ଜଣଙ୍କର ଭୁଲ ଧାରଣା ଅଛି। ସେମାନେ ହୁଏତ ଭଲ ଉଦ୍ଦେଶ୍ୟରେ କହିପାରନ୍ତି, କିନ୍ତୁ ତାଙ୍କ ଚେତନା ତ ନିମ୍ନରେ ଅଛି ନା। ସେମାନେ ଆମେ ଭାବୁ, ସେଥିପାଇଁ ଯୋଉ କହନ୍ତି ସମସ୍ତେ ବାପା ମା ହେଲେ ଭଗବାନ, ତାହେଲେ ତ ଭଗବାନଙ୍କୁ ପାଇବା ପାଇଁ ବହୁତ ସହଜ, ଭଗବାନ ହେଇଯିବା ବଡ ସହଜ। ବାହା ହେଇଯିବ, ଦୁଇ ଜଣ ସନ୍ତାନ ଜନ୍ମ କରିଦବ, ଭଗବାନ ହେଇଗଲ। ବାପା ମା ଆମରି ଚେତନାରେ, ଆମେ ଯୋଉ ଚେତନାରେ ଅଛୁ ସେଇ ଚେତନାରେ ହିଁ ଅଛୁ। ସିଏ ତାଙ୍କୁ ଆମେ ଭଗବାନ ଭଳିଆ ଦେଖିବା ଏଥିପାଇଁ ଯେ ସବୁ ଭିତରକୁ ଭଗବାନ ମଧ୍ୟ ଦେଖିବାକୁ ପଡିବ। ତେଣୁ ଆମ ସହିତ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଭଗବାନ ଭଳିଆ ଦେଖିବା। ସିଏ ଯାହା ଚାହୁଁଛନ୍ତି ସେଇଟା ଆମ ପାଇଁ ଉତ୍ତମ ବୋଲି କହିହବନି। ସେ ଆମମାନଙ୍କୁ, ମା ତ ଲେଖିଛନ୍ତି 90% ବାପା ମା ପିଲାମାନଙ୍କର ଆଧ୍ୟାତ୍ମିକ ପ୍ରଗତି ଚାହାନ୍ତିନି, ସୁଖ ଶାନ୍ତି ଚାହାନ୍ତି। ସେଟା କେମିତି ଆମ ପାଇଁ ଭଲ ହବ? ଏଇଟା ଭୁଲ ଧାରଣା ତମ ଭିତରେ ପଶିଛି। ଭଗବାନ ଆମ ପାଇଁ ଯାହା ଚାହୁଁଛନ୍ତି ସେଟା ଉତ୍ତମ, ସବୁଠୁ ଉତ୍ତମ, ଏଇଟା ତ ଠିକ ଅଛି। ବାପା ମା ଯୋଉଟା ଚାହୁଁଛନ୍ତି, ତାଙ୍କ ଚେତନାରେ ଯୋଉଟା ଭଲ ବୋଲି ଭାବୁଛନ୍ତି, ଭଲ ଚାହୁଁଛନ୍ତି, କିନ୍ତୁ ତାଙ୍କ ଚେତନାରେ ଭଲ ଅଛି ମୋ ପିଲା କେମିତି ବିଲ୍ଡିଂ କରିବ, କାର କରିବ, ଘୋଡା କରିବ, ଗାଡି କରିବ, ହଁ, ଯାହା ବି ହେଇଯାଉ, ଲୋକମାନଙ୍କର ଅବସ୍ଥା ଯାହା ବି ଥାଉ, ମୋ ପିଲାଟା ଧନୀ ହେଇଯିବ, ଏସବୁ ତ ବାପା ମା ଚାହୁଁଛନ୍ତି। ସେଥିପାଇଁ ତ ମା କହିଲେ 90 ଭାଗରୁ ଉର୍ଦ୍ଧ୍ୱ ବାପା ମା ଆଧ୍ୟାତ୍ମିକ ପ୍ରଗତି ପିଲାର ଚାହାନ୍ତିନି।
ହଁ, ନାଇଁ, ସେଇ ଉଦ୍ଦେଶ୍ୟରେ ବୋଲି କାଣି, ହଁ, ସେଇ ଶବ୍ଦଟା ଟିକେ ବେତାଳିଆ ହେଲା। ମାନେ ତାଙ୍କୁ ନେଇକି ସେମାନେ ବି ସେଇ ପଥରେ ପଥିକ ନିହାତି ହେବେ। ଆଜିକାଲିର ପିତାମାତା ମାନେ ବି ସେଇ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ତାଙ୍କ ଚେତନା ପ୍ରାଣ ସ୍ତରରେ ମଧ୍ୟ ଉନ୍ନୀତ ହେବେ ଏବଂ ତାଙ୍କର ସନ୍ତାନ ମାନେ ମଧ୍ୟ ସେ ଭଗବାନଙ୍କୁ ଖୋଜିବେ। ହଁ, ଠିକ ଅଛି ଭାଇ, ଧନ୍ୟବାଦ।
ଭାଇ, ବନ୍ଦେ ମାତରମ୍। ସେ ପିତାମାତା ଆଧ୍ୟାତ୍ମିକ ବା ମାଙ୍କୁ ଜାଣିଛନ୍ତି, ମାଙ୍କ ପାଠଚକ୍ର କରୁଛନ୍ତି ଆଉ ମାଙ୍କ ସେମିନାର ଆଉ ଏ ଶିବିରରେ ଆଟେଣ୍ଡ କରୁଛନ୍ତି। କିନ୍ତୁ ପିଲାମାନେ ଯେତେବେଳେ ଜନ୍ମ ହେଇସାରିଲା ପରେ ବାପା ମା ମାନେ ଏଇସବୁ କର୍ମ କଲେ, ମନେ କରନ୍ତୁ ମୋ କ୍ଷେତ୍ରରେ ଯେତେବେଳେ କଲେ, ଆଉ ମୋର ପାଠଚକ୍ର କି ଅମୁକ କି ଶିବିର ଏସବୁ ଆଟେଣ୍ଡ କଲି, ପିଲାମାନଙ୍କୁ ଡାକିଲି ସେ ପିଲାମାନେ ଆସ ଆମେ ଯିବା, ଆଉ ଆଧ୍ୟାତ୍ମିକ ଲାଇନରେ ଯିବା ପାଇଁ ସେମାନଙ୍କୁ ଯାତ୍ରୀ କରିବା ବୋଲି ଭାବିଲା ବେଳକୁ ସେମାନେ କିନ୍ତୁ ଏଟାକୁ ଅରାଜି ହେଇଯାଉଛନ୍ତି। ସେଇଠି ଆମର କର୍ତ୍ତବ୍ୟ କଣ ବା ସେମାନଙ୍କ ପ୍ରତି ଆମର ବ୍ୟବହାର ବା ଆମେ ତାଙ୍କୁ କି ବହି ମାଧ୍ୟମରେ ମୁଁ ତାଙ୍କୁ କହିଲିଣି ଯେ ତମେ ମାନେ ପାଠଚକ୍ରରେ ବସ ଏବଂ ବହି ଅଧ୍ୟୟନ କର ଆଉ ଯେ ପଢାପଢି କର, କିନ୍ତୁ ସେମାନେ ଦିନେ ବସୁଛନ୍ତି, ପୁଣି ଠିକ ସମୟରେ ମୁଁ ଯେଦିନ ନଥିବି ସେମାନେ ମଧ୍ୟ ପାଠଚକ୍ର କରିବାରେ ବିମୁଖ ହଉଛନ୍ତି। ତାଙ୍କୁ ଫୋନ କଲେ ଯେ ତମେ ପାଠଚକ୍ର ଆଜି କଲ କି ନାହିଁ? ନାଇଁ, ଆମେ କରିନାହୁଁ କି ପର ମୁହୂର୍ତ୍ତରେ କରିବୁ। ସେମାନେ କେମିତି ସେଇ ଠିକ ପ୍ରକୃତ ଧାରାରେ ଆସିପାରିବେ ଭାଇ, କେମିତି ହେଇପାରିବ, ତାର ସଲ୍ୟୁସନ କଣ ମା ଲେଖିଛନ୍ତି ଟିକେ କୁହନ୍ତୁ।
ଶ୍ରୀ ଅରବିନ୍ଦଙ୍କୁ ଏ ବିଷୟରେ ପଚରା ହେଇଛି ଯେ ଆମ ଛୁଆମାନେ, ଆମର ଫ୍ୟାମିଲି ଲୋକ ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି। ଶ୍ରୀ ଅରବିନ୍ଦ କହିଲେ ତମର ଅଧିକାର ନାହିଁ ଯେ ସମସ୍ତଙ୍କୁ ତମେ ବାଧ୍ୟ କରିବ। ପ୍ରେରଣା ଦେଇପାରିବ, ଉତ୍ସାହ ଦେଇପାରିବ, ତମେ ଯାହା ପ୍ରକୃତରେ ବଞ୍ଚୁଛ ତାର ବାତାବରଣ ଚାରିଆଡେ ସୃଷ୍ଟି ହେବ। କିନ୍ତୁ ସେମାନେ ମଧ୍ୟ ତାଙ୍କ ସଂସ୍କାରକୁ ନେଇକି ଆସିଛନ୍ତି, କେତେ ଦୂର ପ୍ରଭାବିତ ହେବେ ସେଟା ବହୁତ ଜିନିଷ ଉପରେ ନିର୍ଭର କରୁଛି, ଗୋଟେ ଜିନିଷ ଉପରେ ନିର୍ଭର କରୁନି। କିନ୍ତୁ ତମର ଚାରିଆଡେ ଯଦି ବାତାବରଣଟା ଠିକ କଲ, ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଲା। ସେ ସୁଯୋଗକୁ ସେମାନେ ଯଦି ଗ୍ରହଣ କଲେ ତାଙ୍କର ଅହୋଭାଗ୍ୟ, ଯଦି ଗ୍ରହଣ କଲେନି ସେମାନେ ତାଙ୍କ ସଂସ୍କାର ଅନୁସାରେ ଯିବେ, ଏତେ ହଠାତ୍ ପରିବର୍ତ୍ତନ ହେଇପାରିବନି। ଯେମିତି ଥରେ ମାଙ୍କ ପାଖକୁ ଜଣେ ଖ୍ରୀଷ୍ଟିଆନ ଲେଡି ଆସିଥିଲେ, ମା ତାଙ୍କୁ ରୂପାନ୍ତର ବିଷୟରେ କହିଲାରୁ ସେ ବହୁତ ପ୍ରଭାବିତ ହେଲେ। କିନ୍ତୁ ଘରକୁ ଯାଇକି ରାତିରେ ଦୁଃସ୍ୱପ୍ନ ଦେଖିଲେ ଯେ ଗୋଟେ ବହୁତ ବଡ ଯୋଉ ନର୍କ ଭିତରେ, ଶାଶ୍ୱତ ନର୍କ ଭିତରେ ପଡିଯାଇଛନ୍ତି। ତା ପରଠୁ ଆଉ ସେ ଆସିଲେନି। ମା କହିଲେ ଦେଖ, ତାର ସେ ଯୋଉ ସ୍ଥିତି ଥିଲା ସେଇ ସ୍ଥିତିରେ ସେ ହଠାତ୍ ଆସିପାରିବନି। ତା ଭିତରେ ଭୟ ଆସିଗଲା ଯେ ମୁଁ ଅଲଗା ରାସ୍ତା ପଳେଇ ଆସିଲି। ତେଣୁ ତାଙ୍କ ଖ୍ରୀଷ୍ଟିଆନଟିରେ ଯୋଉ କୁହାହେଇଛି ଯଦି ଅଲଗା ରାସ୍ତାରେ ଯିବ ତାହେଲେ ନର୍କରେ ପଡିବ, ଆମର ହିନ୍ଦୁ ଭଳିଆ ନର୍କ ନୁହଁ ଯୋଉଟା କି କିଛି ସମୟ ଯାଏ ଥିବ ତାପରେ ସେଥିରୁ ମୁକ୍ତ ହବ। ତାଙ୍କର ନର୍କ ହଉଛି ଶାଶ୍ୱତ ନର୍କ। ତେଣୁ ତା ଭିତରେ ବହୁତ ପ୍ରବଳ ଭୟ ବି ଆସିଯାଇଥିଲା। ସେମିତି ସତ୍ପ୍ରେମଙ୍କର ଗୁରୁ ଜଣେ ତାନ୍ତ୍ରିକ ଥିଲେ, ସିଏ ଆଶ୍ରମକୁ ଭଲ ପାଉଥିଲେ, ସବୁ ମଙ୍ଗଳ ପାଇଁ ପ୍ରାର୍ଥନା କରୁଥିଲେ। ସତ୍ପ୍ରେମ କହିଲେ ସେ ତ ସବୁ ଜାଣିଛନ୍ତି ତନ୍ତ୍ର ସାଧନା ଏସବୁ, କିନ୍ତୁ ରୂପାନ୍ତର ବିଷୟରେ ତାଙ୍କର କିଛି ଧାରଣା ନାହିଁ। ମା କହିଲେ ନା, ଏ ଜନ୍ମରେ ନୁହଁ, ଏ ଜନ୍ମରେ ହେଲେ ତାର ସେ ଯାହା ବି ଜାଣିଛି ସେଇଟା ମଧ୍ୟ ଇମ୍ବାଲାନ୍ସ ହେଇଯିବ। ତେଣୁ ଆମ କାମ ନୁହଁ ଯେ ଆମେ ଜବରଦସ୍ତି ସମସ୍ତଙ୍କୁ ମାଙ୍କ ଆଡକୁ ଆଣିବା। ଆମ କାମ ହେଲା ଆମେ ପ୍ରେରଣା ମାଙ୍କୁ ପ୍ରାର୍ଥନା କରିବା, ମା ସେମାନଙ୍କୁ ତମ ହିସାବରେ ଗଢ। ମା ବି ସଂସ୍କାରକୁ ନେଇକି ତା ଅବସ୍ଥାକୁ ନେଇକି ଗଢିବେ, ଜବରଦସ୍ତି ଗଢିଦେବେନି। ତେଣୁ ଆମ କାମ ହେଲା କେତେ ତୀବ୍ର ଭାବରେ ଆମେ ଯୋଉ ଜିନିଷଟି ଚାହୁଁଛୁ, ଆମ ଚାରିଆଡେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ସୁଯୋଗ ପାଆନ୍ତୁ, ସେମାନେ ମଧ୍ୟ ଆଗକୁ ଯାଆନ୍ତୁ। କିନ୍ତୁ ଯଦି ନ ହଉଛନ୍ତି ସେଥିରେ ଆମର ଆମେ ଡିଷ୍ଟର୍ବ ହେବାର କୌଣସି ଆବଶ୍ୟକତା ନାହିଁ।
ଏ ଜନ୍ମରେ ପରିବର୍ତ୍ତନ ହେଇପାରନ୍ତି ବା ନେକ୍ସଟ ଜନ୍ମରେ ବି ମଧ୍ୟ ସେମାନେ ପରିବର୍ତ୍ତନ ବା ଆଧ୍ୟାତ୍ମିକ ଲାଇନ
ସେଇ କଥା ସେଥିପାଇଁ ଆମେ କେମିତି ଜାଣିବା ଯେ ସେମାନେ ଏଇ ଜନ୍ମରେ ହିଁ ପାଇବେ ବୋଲି? ଆମେ ସବୁ ଜିନିଷ ଗୋଟେ ଏପିସୋଡରେ ସାରିଦେବାକୁ ଚାହୁଁଛୁ। ଭଗବାନଙ୍କର କେତେ 100 ଏପିସୋଡ, 1000 ଏପିସୋଡ, ଇନଫାଇନାଇଟ ଏପିସୋଡ ସବୁ ରହିଛି, କେତେବେଳେ କୋଉ ଜିନିଷ ଘଟିବ। କିନ୍ତୁ ତା ଅର୍ଥ ନୁହଁ ଆମେ ଅଳସୁଆ ହେଇଯିବୁ। ହଁ, ଭାଇ କହିଲେ ଯେତେବେଳେ ତା ଆର ଜନ୍ମରେ ହବାର ଅଛି, ଆମେ ଏଇଦର ବ୍ୟସ୍ତ ହଉ ନହେଲେ ଅଳସୁଆ ହେଇଯିବ। ଏ ଦିଟା ଜିନିଷ ଆମର ଥାଏ, ଏ ଦିଟା ଯାକ ଖରାପ। ଆମେ ତାକୁ ପ୍ରେରଣା ଦବୁ ସତେ ଯେମିତି ଏବେ ହିଁ ସେ ମାଙ୍କୁ ଗ୍ରହଣ କରିବ, କିନ୍ତୁ ଆମ ଭିତରେ ଅପେକ୍ଷା କରିବାର ଧୈର୍ଯ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ଥିବ। ଏ ଦିଟା ଯାକ, ସେ ଏ ଜନ୍ମରେ ହବ କି ଆର ଜନ୍ମରେ ହବ କି ତା ଆର ଜନ୍ମରେ ହବ, କିନ୍ତୁ ତମର ଯୋଉ ନିଷ୍ଠାପର ପ୍ରୟାସ ତା ସହିତ ଥିବ। No sincere effort goes in vain. କୌଣସି ଆନ୍ତରିକ ପ୍ରୟାସ ବ୍ୟର୍ଥ ଯିବନି। ତେଣୁ ତମେ ତମର ପ୍ରୟାସ କରି ଚାଲିଥିବ ଆଉ ପ୍ରାର୍ଥନା ବି କରୁଥିବ, ମା ସେ ଏଇ ଦିଗରେ ଆଗେଇ ଆସୁ। କିନ୍ତୁ ରିଜଲ୍ଟଟା କଣ ହଉଛି, ଅନନ୍ତ କାଳ ପର୍ଯ୍ୟନ୍ତ ଅପେକ୍ଷା କରିବାର ତମ ଭିତରେ ଧୈର୍ଯ୍ୟ ଥିବା ଦରକାର।
ମାଙ୍କ ଆଖିକୁ ଦେଖିଲେ ଅଲଗା ପ୍ରକାର ଫିଲିଂ କାହିଁକି ଆସେ? ମା ସେଠି ଆଖିକୁ ଆଖି ମିଲେଇକିରି କଣ କରନ୍ତି ବୋଧେ, ମୁଁ ଭାବୁଛି ନା ଭାଇ?
ନିରାକାର ଭାଇ ପଚାରୁଛି ମୁଁ।
ହଁ, ଆଖି ଭିତରେ ଦେଇକି ସେ ପ୍ରବେଶ କରନ୍ତି, ପ୍ରବେଶ କରିକି ଆମ ଭିତରେ ଆମ ଚେତନାକୁ ସଜାଡ଼ନ୍ତି। ଆଖିଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଖିକୁ ଆଖି ମିଶେଇଲୁ ଯଦି, ମା ଲେଖିଛନ୍ତି ମୁଁ ସମସ୍ତଙ୍କ ଭିତରୁ ପ୍ରବେଶ କରିବାକୁ ଚେଷ୍ଟା କରେ ଆଖି ମାଧ୍ୟମରେ, କିନ୍ତୁ ଯେଉଁମାନେ ଗ୍ରହଣଶୀଳ ନଥାନ୍ତି ସେଠି କବାଟ ସବୁ ବନ୍ଦ ହେଲା ଭଳିଆ ଲାଗେ। ଆଉ କେତେ ଜଣଙ୍କର ସିଧାସଳଖ ଖୋଲା ହେଇକି ଥାଏ, ସହଜରେ ଯାଇ ହୁଏ। ତେଣୁ ଆଖିଟା ହେଉଛି ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ମା ଆମ ଚେତନାକୁ ସଜାଡ଼ୁଥିଲେ।
ହେଲେ ବେଳେ ବେଳେ ଚାହିଁ ହଉଛି ଭଲ କି ଟିକେ, ଆଉ ବେଳେ ବେଳେ ଲୁହ ବୋହି ଯାଉଛି କାହିଁକି? ମାନେ ଚାହିଁ ହଉନି ଆଖିକୁ।
ତମ ଅବସ୍ଥା ସେଇଆ, ତମେ ସବୁବେଳେ ଗୋଟେ ଚେତନା ରହୁନ ନା, କେତେବେଳେ ଭଲ ଚେତନା ରହୁଛ, କେବେ ଖରାପ ଚେତନା ରହୁଛ, ସେଥିପାଇଁ ସେ ଅସୁବିଧା ହଉଛି। ତାଙ୍କ ଆଡୁ କିଛି ଅସୁବିଧା ନାହିଁ, ମାଙ୍କ ଆଡୁ। ଆମେ କେତେବେଳେ ନିମ୍ନ ଚେତନାରେ ରହୁଛୁ, କେତେବେଳେ ଈର୍ଷା ଚେତନାରେ, କେତେବେଳେ ଆମେ ଭୟ ଚେତନାରେ, କେତେବେଳେ କୋଉ ନିମ୍ନ ପ୍ରକୃତିର ବିଭିନ୍ନ ଚେତନାରେ ଆମେ ରହିଥାଉଛୁ। ବହୁତ କମ ସମୟ ଆମେ ଉର୍ଦ୍ଧ୍ୱ ଚେତନାରେ ରହୁଛୁ। ମାନେ ଉର୍ଦ୍ଧ୍ୱ ଚେତନାରେ ଗୋଟେ ସେକେଣ୍ଡ ରହିଲା ପରେ ବି ଆମେ ସେଠି ତିଷ୍ଠି ରହିବା ପାଇଁ ବହୁତ ସାଧନା କରିବାକୁ ପଡ଼ିବ। ନିମ୍ନ ଚେତନାରେ ସାଧନା ଦରକାର ନାହିଁ। ତେଣୁ ଯେହେତୁ ଆମେ ସେ ଅନେକ ଜନ୍ମ ନେଇକି ଆସିଛୁ ସେଇ ନିମ୍ନ ଚେତନାରେ ରହିକି, ତେଣୁ ନିମ୍ନ ଚେତନା ରହିବା ଆମ ପାଇଁ ସ୍ୱାଭାବିକ ହେଇଯାଇଛି। ଉର୍ଦ୍ଧ୍ୱ ଚେତନାରେ ଯଦି ବି କେତେବେଳେ ଆମେ ଉଠି ଯାଉଛୁ, ସେଇଥିରେ ଅଭ୍ୟାସ ଯେହେତୁ ନାହିଁ, ତେଣୁ ଆମେ ଖସି ପଡ଼ୁଛୁ। ପାହାଡ଼ ଚଢ଼ିନୁ କେବେ, ଟିକେ ଯଦି ଚଢ଼ିଗଲୁ ସେଠି ବାଲାନ୍ସ ହେଇକି ରହିପାରୁନୁ, ଖସି ପଡ଼ୁଛୁ।
ଏଇଟା ଭାଇ ମୁଇଁ ପଢୁଥିଲି ସେ 8 ନମ୍ବର ଭଲ୍ୟୁମରେ ଯେ ପ୍ରଶ୍ନ ଗୋଟେ ଅଛି, ପ୍ରକୃତି ସଚେତନ ଭାବରେ ବୁଦ୍ଧିଶୀଳ ହୋଇ ରହିନଥାଏ। ବୋଲେ ପ୍ରକୃତି ତ ସେ ଭଗବାନଙ୍କର ଅଂଶ, ଆଉ ତାପରେ ଏଇଟା କେନ୍ତା ସଚେତନ ହେଇ ନାଇଁ ପାରବା, ଏଇଟା ବି ମୁଇଁ ବୁଝି ନାଇଁ ପାରବା। ତାପରେ ଏନେ ଏକ୍ଜାମ୍ପଲ ଦିଆହେଇଛି ଯେ ଚାଣ୍ଟି ମାନେ ହେଲା, ତାପରେ ସେମାନେ କେତେ ସୁନ୍ଦର ତାଙ୍କର କାମ କରୁଛନ୍, କିନ୍ତୁ ସେମାନେ ସଚେତନ ନାଇଁ ନ, ହେନ୍ତା ସେମାନେ ପ୍ରକୃତି ମାଧ୍ୟମରେ କରି ଯାଉଛନ୍। ତାପରେ ବିଲେଇର ଉଦାହରଣ ଦିଆହେଇଛି, କୁକୁରର ଦିଆହେଇଛି, ସେମାନେ ବି କରୁଛନ୍ ସବୁ। ବିଲେଇ ଗୋଟେ ତା ଛୁଆକେ କେତେ ସୁନ୍ଦର ସେ ଯତ୍ନ କରୁଛି, ଯେନ୍ତା କି ମଣିଷ ମା ଠୁ ବି ସେ ଆଉ ସୁନ୍ଦର ଭାବରେ କରୁଛି, ଶିକ୍ଷା ଦଉଛି ଜୀବନରେ ବଞ୍ଚିବା ଲାଗି। କିନ୍ତୁ ସେ କରୁଛି, କିନ୍ତୁ ସେ ସଚେତନ ନାଇଁ ନ। ଆଉ ତାପରେ ମଣିଷ ମାଧ୍ୟମରେ, ମଣିଷ ଦ୍ଵାରା ଯେତେବେଳେ ସେ ରହୁଛି, ଆମେ ପୋଷୁଛୁ ଯେତେବେଳେ, ସେ କାଁ କରୁଛେ, ତାକେ ତାଲିମ ଦଉଛେ, ସେ ତାକେ ଅନୁକରଣ କରି କରି ସେ କେତେ କେତେ କାମ ବି କରୁଛେ ମଣିଷ ବାଗି। କିନ୍ତୁ ମଣିଷ ସଚେତନ ଭାବରେ ତାମାନେ କରବାର କେପାସିଟି ଅଛି, କିନ୍ତୁ ସେ ନାଇଁ କରି ପାରିକିରି ହେନ୍ତା ଯଦି ସଚେତନ ଭାବରେ ନାଇଁ କରୁଛେ, ସେ ପଶୁ ସ୍ତରରେ ଅଛି। ବୋଲେ ଏଇ ପ୍ରକୃତି ତ ଭଗବାନଙ୍କର ଅଂଶ, ଏଇଟା କେନ୍ତା କାଣା ମୁଇଁ ଟିକେ କ୍ଲିୟର ଟିକେ ନାଇଁ ହେଇପାରବାର ଭାଇ, ଟିକେ ଆପଣ ଟିକେ ବୁଝେଇ ଦଉନ୍ ବୋଲଛେ। ଏଇଟା ମୋର ପ୍ରଶ୍ନ, ଏଇଟା ମୋର ପ୍ରଶ୍ନ।
ନାଇଁ, ଭଗବାନଙ୍କର ଅଂଶ କିନ୍ତୁ ସେ ଦିଟା ଅବସ୍ଥାରେ ରହିପାରେ। ଭଗବାନଙ୍କର ଅଂଶ ହେଇକି ନିଶ୍ଚେତନାରେ ରହିପାରେ, ଭଗବାନଙ୍କର ଅଂଶ ହେଇକି ସଚେତନତାରେ ରହିପାରେ। ବିଭିନ୍ନ ସ୍ତରରେ ସେ ରହିପାରିବ। ଯେମିତି ବଲ୍ବଟା ଅଛି, ସେ ଜଳିବା ଅବସ୍ଥାରେ ଥାଇପାରେ, ନ ଜଳିବା ଅବସ୍ଥାରେ ଥାଇପାରେ। ସେମିତି ଭଗବାନଙ୍କର ବିଭିନ୍ନ ଅବସ୍ଥା, ନିଶ୍ଚେତନା ମଧ୍ୟ ଭଗବାନଙ୍କର ଗୋଟେ ଅବସ୍ଥା। ସେଇଥିପାଇଁ ତ ବିବର୍ତ୍ତନ ରଖାହେଇଛି। ଆମେ ନିଶ୍ଚେତନାରୁ ଆମେ ଯାତ୍ରା ଆରମ୍ଭ କରୁଛୁ, ଆମେ ସଚେତନତାରେ ପହଞ୍ଚିବୁ। ସେଥିପାଇଁ ପ୍ରଥମ ସାମର୍ଥ୍ୟ ଆମକୁ ଦିଆଗଲା, ସେଇଟା ହେଉଛି ମନ। ଏ ମନ ମାଧ୍ୟମରେ ଆମେ ପ୍ରଥମେ ସଚେତନ ହେବା ଆରମ୍ଭ କଲୁ, ପ୍ରଶ୍ନ ପଚାରିବା ଆରମ୍ଭ କଲୁ, ଭଗବାନଙ୍କ ବିଷୟରେ ଆମର ଆଲୋଚନା ଆରମ୍ଭ ହେଲା। ଏସବୁ ପଶୁମାନଙ୍କର ନଥିଲା। ପଶୁମାନେ ପ୍ରବୃତ୍ତି ଦ୍ୱାରା ପରିଚାଳିତ ହେଉଥିଲେ, କିନ୍ତୁ ତାଙ୍କ ଭିତରେ କୋଉଠି ନା କୋଉଠି ମନର ମଧ୍ୟ କାମ ଆରମ୍ଭ ହେଇଯାଇଥିଲା। କିନ୍ତୁ ଆମର ଯେମିତି ସ୍ପଷ୍ଟ ଭାବରେ ପ୍ରକାଶ ହେଇଛି, ତାଙ୍କର ସେମାନଙ୍କର ହେଇନଥିଲା। ସେଇ ପଶୁ ଭିତରେ ଯେତେବେଳେ ମନ ପ୍ରକାଶିତ ହେଲା, ମଣିଷ ହେଲୁ। ବର୍ତ୍ତମାନ ମଣିଷର ମନ ଅଛି, ମନ ସଚେତନ ହେଇପାରିବ, କିନ୍ତୁ ସେ ଉର୍ଦ୍ଧ୍ୱତର ଜିନିଷ ସଚେତନ ହେବା ବଦଳରେ ନିମ୍ନତର ଜିନିଷ ବିଷୟରେ ବେଶୀ ଜାଣିବାକୁ ଆଗ୍ରହ, ପ୍ରାଣକୁ ସନ୍ତୁଷ୍ଟ କରିବାରେ ସେ ଲାଗି ପଡ଼ିଛି, ଶରୀରର ଅଭ୍ୟାସର ଶରୀରକୁ ସନ୍ତୁଷ୍ଟ କରିବାରେ ଲାଗି ପଡ଼ିଛି। ସେ ମନ ଉର୍ଦ୍ଧ୍ୱତର ଜିନିଷ ଯିବା ପାଇଁ ତାକୁ କେତେ ଜନ୍ମ ଲାଗିଯାଉଛି, ଯୋଉଥିପାଇଁ କି ସେ ଉର୍ଦ୍ଧ୍ୱତର ଜିନିଷରେ ସଚେତନ ହେଇପାରିବ। ତେଣୁ ମନ ଯୋଉ ଆମକୁ ଦିଆହେଇଛି, ତାର ସଦୁପଯୋଗ କରିବାର ସାମର୍ଥ୍ୟ ଆମେ ପାଇନେ, ଯାହା ବି ଆମକୁ ଦିଆହେଇଛି। ମା କହିଲେ ଯେ ମଣିଷକୁ ମନ ଦିଆହେଲା ଗୋଟେ, ଯେମିତି ସାନ ପିଲାକୁ ଗୋଟେ ଖେଳନା ଦିଆଯାଏ, ସେ ଖେଳନା ବୋଲି ଜାଣିନଥାଏ, ସେ ଖେଳନାକୁ ପାଟିରେ ପକେଇଦିଏ, ଚୋବେଇ ଦିଏ। ସେମିତି ଆମକୁ ଯୋଉ ଦିଆହେଇଛି ମନ, ଆମେ ତାକୁ ସେମିତି ଦୁରୁପଯୋଗ କରୁଛୁ। ଏ କରୁ କରୁ ସଚେତନ ହେଇକି ଧୀରେ ଧୀରେ ସଦୁପଯୋଗ ଆମେ କରିବୁ। ସାଧାରଣ ବ୍ୟକ୍ତିର ଏଇଭଳିଆ ହିଁ ଯାତ୍ରା। କିନ୍ତୁ ଯେଉଁମାନେ ବିଭୂତି ବା ମହାପୁରୁଷ, ସେମାନେ ଜନ୍ମରୁ ସେଇ ଯୋଉ ତାଙ୍କୁ ସାମର୍ଥ୍ୟ ମିଳିଛି, ସଚେତନ ଭାବରେ ତାକୁ ବ୍ୟବହାର କରିବା ପାଇଁ ସେମାନେ ଚାହିଁଥାନ୍ତି, ଅଭିପ୍ସା କରିଥାନ୍ତି ଏବଂ ସେଇଭଳିଆ ଯାତ୍ରା କରିଥାନ୍ତି। ତେଣୁ ଆମମାନଙ୍କ ଉପରେ ନିର୍ଭର କରୁଛି ଆମେ କେତେ ଦୂର ସଚେତନ ଭାବରେ ଏଇ ଆମକୁ ସାମର୍ଥ୍ୟ ଯୋଉ ଦିଆହେଇଛି ତାକୁ ବ୍ୟବହାର କରିବା। ଘରେ ଗାଡ଼ିଟା ରଖିଛ, କିନ୍ତୁ ଚାଲି ଚାଲି ଯାଉଛ, ପଚାରୁଛ ମୋର ଗୋଡ଼ କାଟୁଛି କାହିଁକି? ତମ ଘରେ ଗାଡ଼ିଟା ଅଛି, ତାକୁ ବ୍ୟବହାର କରୁନ। ମୋବାଇଲ ବହୁତ ଜଣ ରଖିଛନ୍ତି, ମୋବାଇଲରେ କେତେ ଜିନିଷ ଅଛି କିଛି ଜାଣିନାହାନ୍ତି। ଏପରିକି ନାଁ ବି ଗୋଟେ ଇଏରେ ଲେଖୁଛନ୍ତି, ଡାଏରୀରେ ଲେଖୁଛନ୍ତି। ଆଜିକାଲି ଅବଶ୍ୟ ଟିକେ କମିଗଲାଣି, ନହେଲେ ମୁଁ ଆଗରେ ଦେଖୁଥିଲି ଯେ ମୋବାଇଲଟା ଧରିଥିବେ, କାହାକୁ ଫୋନ କରିବା ପାଇଁ ହେଲେ ଡାଏରୀ ଖୋଲିବେ। ଅର୍ଥାତ୍ ଆମକୁ ଯୋଉ ସୁଯୋଗ ଦିଆହେଇଛି ଆମେ ତାକୁ ବ୍ୟବହାର କରିବାକୁ ବି ଚାହୁଁନୁ।
ଭାଇ, ମା ଯେତେବେଳେ ପ୍ରଥମେ କହିଥିଲେ ଯେ ଏ ଦୁଃସାହସିକ ପଥ ମୁଁ ଜାଣେନି କଣ ହବ, କିନ୍ତୁ ଲକ୍ଷ୍ୟ ମାନେ ନିଶ୍ଚୟ ସୁନିଶ୍ଚିତ ବୋଲି ଯୋଉ କହିଥିଲେ, ପରେ ଯୋଉ ଏ କଥା ଆହୁରି ମାନେ ଏଇଟା କଣ ସେତେବେଳେ ମା କହିଥିଲେ ସେଇ ସମୟରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା କହିଲେ ଯେ ମୁଁ ତମ ପାଇଁ ସବୁ କରିଦେଇଛି, ଆଉ କିଛି ଅସୁବିଧା ଚାଲ ବୋଲିକି, ତେଣୁ ଆମକୁ କିଛି ଡରିବାର ନାହିଁ, ଭୟ କରିବାର ନାହିଁ, ବା ସେଇ କଥା ନେଇକିରି ଆମେ ଯିବା ନା ଆହୁରି କିଭଳି ଭାବରେ ଅଧିକା ଭାବରେ ଯାହା ଯାହା ସବୁ ସାଧନା କହିଛନ୍ତି ସେଗୁଡାକୁ ଭଲ ଭାବରେ କରିବା। ଏତେ ସୁନ୍ଦର ରାସ୍ତାଟେ କରିଦେଇଛନ୍ତି ବୋଲି ଆପଣ କୁହନ୍ତି, ଟନେଲ ବି ମା କରିଦେଇଛନ୍ତି ଯୋଉ ଯିବା ପାଇଁକିରି। ତେବେ ୟାକୁ ଆମେ ଆହୁରି କିଭଳି ଭାବରେ ତାକୁ ଟିକେ ପଜିଟିଭ ଭାବରେ ଆହୁରି କିଭଳି ଆମ କଣ ଆଉ କଣ ପୁଣି ଅବଷ୍ଟାକୁଲ ଆମକୁ ପୁଣି ରୋକୁଛି? ତାମାନେ ଆକ୍ଚୁଆଲି ମା ତ ସବୁ କରିଦେଇଛନ୍ତି, ଏ ମାନେ ଆମେ ଚାହୁଁନୁ ବୋଲି ନା କଣ ସେମିତି?
ସବୁ କରିଯାଇଛି ଅର୍ଥ ଏବେ ଯୋଉ ସମସ୍ୟା ସବୁ ଦେଖାଯାଉଛି ତାର ବାସ୍ତବତା କିଛି ନାହିଁ। ଆମକୁ ଯୋଉଟା ବହୁତ କାନ୍ଥ, ବହୁତ ବଡ଼ କାନ୍ଥ ଭଳିଆ ଦିଶୁଛି, ଯେହେତୁ ମା ସବୁ ସମାଧାନ କରିଦେଇଛନ୍ତି, ସେଟାର ଆକ୍ଚୁଆଲି ବାସ୍ତବତା ନାହିଁ। ଆମ ଚେତନାରେ ସେଟା ବଡ଼ ଦିଶୁଛି। ଯେମିତି ସାନବେଳେ ଆମେ ଗପ ଶୁଣୁଥିଲୁ ଯେ ରାଜକୁମାରୀକୁ ଅସୁର ନେଇଯାଇଛି, ଆଉ ରାଜକୁମାର ସେ ରାଜକୁମାରୀ ଖୋଜିବା ପାଇଁ ବାହାରିଛି ଘୋଡ଼ାରେ। ରାସ୍ତାରେ ଅନେକ ସାଧୁ ସନ୍ଥଙ୍କୁ ଭେଟିଛି। ସାଧୁ ସନ୍ଥ ମାନେ ତାକୁ ଅନେକ ପ୍ରକାର ମନ୍ତ୍ର ଦେଇଛନ୍ତି, ମୁଦି ଦେଇଛନ୍ତି, ଆଉ କହିଛନ୍ତି ରାସ୍ତାରେ ବଡ଼ ବଡ଼ କାନ୍ଥ ଦେଖାଯିବ, କିନ୍ତୁ ସେ ସବୁ ମାୟାର କାନ୍ଥ, ତୁ ଯଦି ସେଠି ଅଟକିଯିବୁ ସେ ତୋତେ ବାଟ ଛାଡ଼ିବନି। ଆଖି ବନ୍ଦ କରିକି ଡେଇଁଯିବୁ, ପଛଆଡ଼କୁ ଅନେଇଲା ବେଳକୁ ସେ କାନ୍ଥ ନଥିବ। ଆମର ଏବେ ବର୍ତ୍ତମାନ ଯୋଉ ସବୁ ସମସ୍ୟା ସବୁ ରହିଛି, ଆମକୁ ବଡ଼ ବଡ଼ ଦିଶୁଛି, କାରଣ ଆମେ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେଇନୁ। ଯୋଉ ମୁହୂର୍ତ୍ତରେ ସମ୍ମୁଖୀନ ହେଇକି ପଛ ଆଡ଼କୁ ଅନେଇବୁ, ଦେଖିବୁ ସେଟା ସେ ସମସ୍ୟା ହିଁ ନଥିଲା। ତେଣୁ ଏବେ ସବୁ ଯେତିକି ସମସ୍ୟା ରହିଛି ପ୍ରକୃତ ସମସ୍ୟା ନାହିଁ, ପ୍ରକୃତ ସମସ୍ୟା ମା ସମାଧାନ କରିସାରିଲେଣି। ଏବେ ସବୁ ମାୟାର କାନ୍ଥ ସବୁ ଛିଡ଼ା ହେଇଛି, ଆମକୁ ସେ ବିଶ୍ୱାସ ନାହିଁ, ଆମେ ସେ କାନ୍ଥ ପାଖରେ ଛିଡ଼ା ହେଇକି କାନ୍ଦୁଛୁ କେମିତି ଏ କାନ୍ଥ ଡେଇଁବୁ। ଆଖି ବନ୍ଦ କରିକି ଡେଇଁ ଦିଅ, ପଛ ଆଡ଼କୁ ଅନାଅ, ଦେଖିବ ସମସ୍ୟା ହିଁ ନାହିଁ। ସେଥିପାଇଁ ଚିରନ୍ତନୀ ବହିରେ ମା କହିଲେ ସମୁଦ୍ରକୁ ଡେଇଁ ପଡ଼ିବ ମାନେ ଆଖି ବନ୍ଦ କରି ଡେଇଁ ପଡ଼। ଆଉ ସେଠି ଯଦି କ'ଣ ଅଛି, ପଥର ଅଛି, ଗୋଡ଼ି ଅଛି, ସାର୍କ ଅଛି କହିଲେ ତମେ କେବେ ବି ଡେଇଁ ପାରିବନି। ଆମେ ସେଇଭଳିଆ ଅବସ୍ଥାରେ ଅଛୁ ବୋଲି ଆମକୁ ସମସ୍ୟା ସବୁ ଦେଖାଯାଉଛି, କିନ୍ତୁ ପ୍ରକୃତରେ କିଛି ବି ସମସ୍ୟା ନାହିଁ, ସେ ମାୟାର କାନ୍ଥ ସବୁ ଛିଡ଼ା ହେଇଛି।
ହଁ, ଏଇଟା ଅନୁଭବ ହୁଏ ଯେତେବେଳେ ଆମେ କୌଣସି ପ୍ରୋବ୍ଲେମର ଆମେ ବହୁତ ଚିନ୍ତା କରୁ, ବହୁତ ମନୋଦୁଃଖ କରୁ, ବହୁତ ଇଏ କରୁ, କିନ୍ତୁ ସଲ୍ଭ ହେଇଗଲା ପରେ ମାନେ ଯେତେବେଳେ ତାର ସମାଧାନ ହେଇଯାଇଥାଏ, ବେଳେ ଲାଗେ ଯେ କାହିଁକି ବେକାର ଚିନ୍ତା କରୁଥିଲି, କଣ ପାଇଁ ଏଗୁଡାକ ମତେ କଷ୍ଟ ପାଉଥିଲି ବୋଲିକି ଲାଗେ। ତ ସେଇଭଳିଆ ତାମାନେ ବିଲକୁଲ ଚିନ୍ତା ନ କରିକିରି ସବୁ ସମୟରେ ମାଙ୍କୁ ଧରିକିରି ବିଶ୍ୱାସ ରଖିକିରି ୱିଦାଉଟ୍ ଏନି ଫିୟରରେ, ୱିଦାଉଟ୍ ଏନି ଚାଲିବା କଥା ଆକ୍ଚୁଆଲି ତାମାନେ।
ବିଶ୍ୱାସର ସହିତ ଡେଇଁ ପଡିବ। ନିଜର କଣ ହବ ବୋଲି ଭାବିବ, ତମେ କେବେ ବି କିଛି କରିପାରିବନି। ଆମେ ସବୁବେଳେ ଆମର କଣ ହେଇଯିବ, ମୋର କଣ ହେଇଯିବ, ମୋର ଭବିଷ୍ୟତ, ମୁଁ ମୁଁ ହେଇକି ରହିଛୁ। ସେଥିପାଇଁ ଆମ ପାଇଁ ଯୋଉ ସମସ୍ୟା କିଛି ନାହିଁ, ମାୟାର କାନ୍ଥ ସବୁ ଆମ ଚାରିଆଡେ ଛିଡା ହେଇଛି। ଯେମିତି ଅର୍ଜୁନ ଯୁଦ୍ଧ କରିବିନି ବୋଲି କହିଲେ, ମୋ ନିଜ ଲୋକକୁ ମୁଁ ମାରିବିନି ବୋଲି କହିଲେ, ଶ୍ରୀକୃଷ୍ଣ କହିଲେ ତୁ କଣ ମାରିବୁନି, ମୁଁ ତ ମାରି ସାରିଛି, ତୁ ଖାଲି ତାର କଣ ଉପଚାର କରିବା ଦରକାର, ଆଉ କିଛି ନାହିଁ, ସବୁ ସାରି ଦେଇଛି ମୁଁ। ଶ୍ରୀକୃଷ୍ଣ ବି ଅର୍ଜୁନକୁ ସେ କଥା କହିଲେ। ତାହେଲେ ଆମେ ଯୋଉ ଦେଖିଲେ ଅର୍ଜୁନ ଯୁଦ୍ଧ କଲେ, ଯାହା ଯାହା ହେଲା, ସେସବୁ କଣ? ସେସବୁ କେବଳ ବାହ୍ୟ ଉପଚାର। ତା କେନ୍ଦ୍ରରେ ଯୋଉ ଅସଲ ସମସ୍ୟା ସେଟା ଭଗବାନ ହିଁ ସମାଧାନ କରିଥାନ୍ତି। ତେଣୁ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅଲରେଡି ସେ ବିଜୟ ହାସଲ କରିଦେଇଥିଲେ, ତାର କେବଳ ବାହ୍ୟ ଉପଚାର। ଏମାନେ ଯୋଉ ପାଣ୍ଡବ ଯୁଦ୍ଧ କଲେ, ଯାହା ଯାହା ହେଲା, ସେ କେବଳ ବାହ୍ୟ ଉପଚାର। ଆମେ ବି ଏବେ ଯୋଉ ବିଜୟ ଆଣିବାକୁ ଚାହୁଁଛୁ, ଏଇଟା କେବଳ ବାହ୍ୟ ଉପଚାର, ଅସଲ ବିଜୟ ହେଇସାରିଛି। The new world is born, the things that were promised are fulfilled. ନୂଆ ପୃଥିବୀ ସୃଷ୍ଟି ହେଇସାରିଛି, ଯାହା କରିବା କଥା କରିଦିଆଯାଇଛି। ତାହେଲେ ତମେ ସବୁ କଣ କରିବ? ତମେ କେବଳ ବାହ୍ୟ ଉପଚାର ସବୁ କରିବ।